ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବରୁ ଯେଉଁ ଟପିକ୍ ମୁଁ ଅପଲୋଡ଼ କରିଥିଲି, ଯେତେବେଳେ ଆମେ ମନ୍ଦିର ଯାଉଛେ, ମନ୍ଦିରରେ ଦୀପ ପ୍ରଜ୍ୱଳନ କରିବା ସମୟରେ ଜଳୁଥିବା ଦୀପରୁ ଆମେ ଦୀପ ପ୍ରଜ୍ୱଳନ କରିବା ଉଚିତ ନା ଅନୁଚିତ, ଯେଉଁ ଦୀପ ଆମେ ପ୍ରଜ୍ୱଳନ କରିବା ସେ ଦୀପରେ କେମିତିକା ବଳିତା ଦେବା ଉଚିତ, ଭଗବାନଙ୍କର କେଉଁ ପାର୍ଶ୍ୱରେ ସେ ଦୀପକୁ ରଖିବା ଉଚିତ, ଏମିତି ବହୁତ କଥା ଆମେ ଆଲୋଚନା କରିଥିଲେ। ଯଦି ଆପଣମାନେ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା, ଠାକୁର ପୂଜା କରିବା ସମୟରେ ଠାକୁରଙ୍କୁ କେମିତି ଆମେ ଚନ୍ଦନ ସମର୍ପଣ କରିବା, କେଉଁ ଅଙ୍ଗୁଳି ଦ୍ୱାରା ଭଗବାନଙ୍କୁ ଆମେ ଚନ୍ଦନ ଲାଗି କରେଇବା, ଯେଉଁ ଚନ୍ଦନ ଆମେ ଦେବା ସେ ଚନ୍ଦନ କେମିତି ହୋଇଥିବା ଦରକାର, ଯେଉଁ ଚନ୍ଦନ ଆମେ ଘୋରିବା ସେ ଚନ୍ଦନରେ ଆଉ କ'ଣ ସବୁ ମିଶାଇବା, ଏମିତି ବହୁତ କଥା ଆମେ ଆଲୋଚନା କରିବା। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଓଷା ବ୍ରତ, ପୂଜା ପାଠ ବା ଭଗବାନଙ୍କର ଯେତେବେଳେ ଆମେ ସ୍ନାନାଦି କର୍ମ କରୁଛେ, ଚନ୍ଦନର ଆବଶ୍ୟକତା ରହିଛି। ଆମେ ଯେତେବେଳେ ଭଗବାନଙ୍କୁ ପୂଜା କରୁଛେ, ଆମର ଗୃହ ମନ୍ଦିରରେ ଥିବା ଠାକୁରଙ୍କୁ ଯେତେବେଳେ ଆମେ ପୂଜା କରୁଛେ, ସାଧାରଣତଃ ଆମେ ପଞ୍ଚୋପଚାରରେ ପୂଜା କରିଥାଉ। ପଞ୍ଚୋପଚାର ପୂଜାର ପ୍ରଥମ ଉପଚାର ହେଉଛି ଚନ୍ଦନ। ତେଣୁ ଚନ୍ଦନ ସମର୍ପଣ କରିବା ପ୍ରତ୍ୟେକ ପୂଜା ପାଠରେ ଆବଶ୍ୟକ ରହିଥାଏ। ତେଣୁ ଭଗବାନଙ୍କୁ ଆମେ ଯେତେବେଳେ ଚନ୍ଦନ ସମର୍ପଣ କରିବା, କେତେ ଗୁଡ଼ିଏ ବିଶେଷ କଥା ଅଛି ଯେଉଁ କଥାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆସିବା ପ୍ରଥମ ପଏଣ୍ଟକୁ। ପ୍ରଥମ ପଏଣ୍ଟ ହେଉଛି, ବିନା ଚନ୍ଦନ ତିଳକରେ ଦେବପୂଜା କରିବା ନିରର୍ଥକ ଅଟେ। ପ୍ରୟୋଗ ପାରିଜାତ ଗ୍ରନ୍ଥ ସୁନ୍ଦର ଭାବରେ କୁହନ୍ତି, ଲଲାଟେ ତିଳକಂ କୃତ୍ୱା ପୂଜା କର୍ମ ସମାଚରେତ୍, ଅକୃତ୍ୱା ଭାଲ ତିଳକಂ ତସ୍ୟ କର୍ମ ନିରର୍ଥକମ୍। ଶାସ୍ତ୍ର କହିଲେ, ଦେବପୂଜା କରିବା ପୂର୍ବରୁ ନିଜ ମଥାରେ ପ୍ରଥମେ ଚନ୍ଦନ ଧାରଣ କରିବା ବିଧେୟ। ନିଜେ ଚନ୍ଦନ ଧାରଣ କରିସାରିବା ପରେ ଭଗବାନଙ୍କୁ ପୂଜା କରିବା ବା ଭଗବାନଙ୍କର ସେବା କରିବା ଉଚିତ। ବିନା ଚନ୍ଦନରେ ଯଦି ଆମେ ଭଗବାନଙ୍କର ସେବା କରୁଛେ, ତାହେଲେ ସେ ପୂଜା, ତାହେଲେ ସେ ଓଷା ବ୍ରତ ସବୁ ନିଷ୍ଫଳା ହୋଇଥାଏ। ତେଣୁ ପ୍ରଥମେ ନିଜେ ଚନ୍ଦନ ଧାରଣ କରିବା, ତାପରେ ଭଗବାନଙ୍କର ସେବା କରିବା। 2 ନମ୍ବର ପଏଣ୍ଟକୁ ଆସିବା। ଠାକୁରଙ୍କ ପାଇଁ ଆମେ ଯେଉଁ ଚନ୍ଦନ ଘୋରିବା, ସେ ଚନ୍ଦନ କେମିତିକା ହୋଇଥିବା ଦରକାର। ବରାହ ପୁରାଣ ସୁନ୍ଦର ଭାବରେ ନିର୍ଯାସ ଦିଅନ୍ତି, ଦ୍ରବୀଭୂତಂ ଘୃତಂ ଚୈବ ଦ୍ରବୀଭୂତಂ ଚ ଚନ୍ଦନಂ ନ ଅର୍ପୟତେ ମମ ତୁଷ୍ଟ୍ୟାର୍ଥಂ ଘନୀଭୂତಂ ତଦପ୍ୟତେ। ଶାସ୍ତ୍ର କହିଲେ କି ଭଗବାନଙ୍କୁ ଯେଉଁ ଚନ୍ଦନ ଆମେ ଲାଗି କରେଇବା, ସେ ଚନ୍ଦନ ପତଳା ହୋଇନଥିବା ଦରକାର। ଅର୍ଥାତ୍ ଭଗବାନଙ୍କ ପାଇଁ ଆମେ ଯେଉଁ ଚନ୍ଦନ ଘୋରିବା, ସେ ଚନ୍ଦନ ପତଳା ନ ହୋଇ ଟିକେ ବହଳିଆ ବା ମୋଟା ହୋଇଥିବା ଦରକାର। 3 ନମ୍ବର କଥାକୁ ଯିବା। ଭଗବାନଙ୍କ ପାଇଁ ଯେଉଁ ଚନ୍ଦନ ଆମେ ଘୋରିବା, ସେ ଚନ୍ଦନକୁ କେଉଁଥିରେ ରଖିବା ଅନୁଚିତ, ବା କହିବାକୁ ଗଲେ ଯେଉଁ ଚନ୍ଦନ ଆମେ ଘୋରିବା ଭଗବାନଙ୍କୁ ଦେବା ପାଇଁ, ତାହା କେଉଁଥିରେ ରଖିଲେ ତାହା ମାରା ହୋଇଯାଏ। ଶାସ୍ତ୍ର ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। ଆଚାର ମୟୂଖ ଗ୍ରନ୍ଥ କୁହନ୍ତି, ହସ୍ତେ ଘୃତାନି ପୁଷ୍ପାଣି ତାମ୍ରପାତ୍ରେ ଚ ଚନ୍ଦନಂ ଗଙ୍ଗୋଦକಂ ଚର୍ମପାତ୍ରେ ନିଷିଦ୍ଧಂ ସର୍ବକର୍ମେଷୁ। ଶାସ୍ତ୍ର କହିଲେ କି ଯଦି ହସ୍ତ ଅଞ୍ଜୁଳିରେ ଆମେ ଭଗବାନଙ୍କ ପାଇଁ ଫୁଲ ଆଣିଥିବା, ତାହେଲେ ସେ ଫୁଲ ମାରା ହେଇଯାଏ, ଏବଂ ହାତରେ ଯଦି ଭଗବାନଙ୍କ ପାଇଁ ଘିଅ ଆଣିଥିବା, ତାହେଲେ ସେ ଘିଅ ମଧ୍ୟ ଭଗବାନଙ୍କ ପୂଜାରେ ଲାଗେନି, ତାହା ମାରା ହୋଇଯାଏ। ଠିକ୍ ସେମିତି ତାମ୍ର ପାତ୍ର କହିଲେ ତମ୍ବା ପାତ୍ରରେ ଚନ୍ଦନ ରଖିବାର ଉଦ୍ଦେଶ୍ୟ, ସେ ଚନ୍ଦନ ମାରା ହୋଇଯାଏ, ତାହା ଭଗବାନ ଗ୍ରହଣ କରନ୍ତି ନାହିଁ। ତେଣୁ ତାମ୍ର ପାତ୍ରରେ ଚନ୍ଦନ ଘୋରା ରଖିବା ଅନୁଚିତ। 4 ନମ୍ବର କଥା, ଭଗବାନଙ୍କୁ ଯେଉଁ ଚନ୍ଦନ ଆମେ ଲାଗି କରେଇବା, ସେ ଚନ୍ଦନରେ କ'ଣ ମିଶାଇବା ଦରକାର। ନୃସିଂହ ପୁରାଣ କୁହନ୍ତି, ଚନ୍ଦନ ଗୁରୁ କର୍ପୂର କୁଙ୍କୁମ ଶିର ପଦ୍ମକେଇ ଅନୁଲିପ୍ତା ହରିର୍ଭକ୍ତ୍ୟା ବରନ୍ ଭୋଗନ୍ ପ୍ରୟଚ୍ଛତି। ନୃସିଂହ ପୁରାଣ କହିଲେ, ଠାକୁରଙ୍କୁ ଯେଉଁ ଚନ୍ଦନ ଆମେ ସମର୍ପଣ କରିବା, ସେଥିରେ ଅଗୁରୁ, କର୍ପୂର, କୁଙ୍କୁମ ଆଦି ମିଶାଇ ଭଗବାନଙ୍କୁ ସମର୍ପଣ କରିପାରିବା। ନାରଦ ପୁରାଣ ମଧ୍ୟ କୁହନ୍ତି, ସଚନ୍ଦନ ସକପୁରಂ କୁଙ୍କୁମାଗୁର ନିଃସୃତಂ ମୃଗନାଭି ସମାଯୁକ୍ତಂ ଜାତି ଫଳ ବିମିଶ୍ରିତಂ। ନାରଦ ପୁରାଣ କହିଲେ କି ଠାକୁରଙ୍କୁ ଯେଉଁ ଚନ୍ଦନ ଆମେ ସମର୍ପଣ କରିବା, ସେ ଚନ୍ଦନରେ କର୍ପୂର, କୁଙ୍କୁମ, ଅଗରୁ, କସ୍ତୁରୀ ମିଶାଇ ମଧ୍ୟ ଆମେ ସମର୍ପଣ କରିପାରିବା। ଏବେ ସବୁଠାରୁ ମୁଖ୍ୟ କଥା, ଆମେ ଠାକୁରଙ୍କୁ କେମିତି ଚନ୍ଦନ ଲଗାଇବା, ଆମ ହାତର କେଉଁ ଅଙ୍ଗୁଳିରେ ଭଗବାନଙ୍କୁ ଆମେ ଚନ୍ଦନ ସମର୍ପଣ କରିବା। ଶାସ୍ତ୍ର କୁହନ୍ତି, ଅନାମିକ୍ୟಂ ଚ ଦେବସ୍ୟ ଋଷୀଣାಂ ଚ ତଥୈବ ଚ ଗନ୍ଧାନୁଲେପନಂ କାର୍ଯ୍ୟಂ ପ୍ରଯତ୍ନେନ ବିଶେଷତଃ। ପିତୃଣାମ୍ ଅର୍ପୟେତ ଗନ୍ଧಂ ତର୍ଜନ୍ୟାಂ ଚ ସଦେବ ହି ତଥୈବ ମଧ୍ୟମାଙ୍ଗୁଲ୍ୟା ଧାର୍ଯ୍ୟ ଗନ୍ଧ ସ୍ୱୟଂ ବୁଧୈ। ଶାସ୍ତ୍ର କହିଲେ, ଅନାମିକ୍ୟାಂ ଚ ଦେବସ୍ୟ ଋଷୀଣାಂ ଚ ତଥୈବ ଚ। ଯେତେବେଳେ ଆମେ ଭଗବାନଙ୍କୁ ଚନ୍ଦନ ସମର୍ପଣ କରିବା ବା କୌଣସି ସନ୍ନ୍ୟାସୀ ହୁଅନ୍ତୁ, ଋଷି ହୁଅନ୍ତୁ, ମୁନି ହୁଅନ୍ତୁ, ଆମେ ଯେତେବେଳେ ତାଙ୍କୁ ଚନ୍ଦନ ଲାଗି କରେଇବା, ଅନାମିକା ଆଙ୍ଗୁଳି, ଆମ ହାତର ଅନାମିକା ଆଙ୍ଗୁଳି ବା ରିଙ୍ଗ ଫିଙ୍ଗର ଦ୍ୱାରା ତାଙ୍କୁ ଚନ୍ଦନ ଲଗେଇଦେବା। ତାପରେ ଶାସ୍ତ୍ର କହିଲେ, ପିତୃଣାମ ଅର୍ପୟତ ଗନ୍ଧମ ତର୍ଜନ୍ୟମ ଚ ସଦାବହି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଆମେ ଚନ୍ଦନ ସମର୍ପଣ କରିବା, ପିତୃପୁରୁଷଙ୍କୁ ଯେତେବେଳେ ପୂଜା କରୁଛେ, ତାଙ୍କ ଫଟୋରେ ଯେତେବେଳେ ଆମେ ଚନ୍ଦନ ଲଗେଇଦେବା ବା ଇଣ୍ଡେକ୍ସ ଫିଙ୍ଗର ଦ୍ୱାରା ପିତୃପୁରୁଷଙ୍କର ଫଟୋ ବା ପୂଜାରେ ଆମେ ଚନ୍ଦନ ଧାରଣ କରିବା ପାଇଁ ବ୍ୟବହାର କରିପାରିବା। ତାପରେ ଶାସ୍ତ୍ର କହିଲେ, ତଥୈବ ମଧ୍ୟମ ଆଙ୍ଗୁଲ୍ୟା ଧାର୍ଯ୍ୟ ଗନ୍ଧ ସ୍ୱୟଂ ବୁଦ୍ଧେଇ। ମଧ୍ୟମ ଆଙ୍ଗୁଳି ଏବଂ ବୃଦ୍ଧାଙ୍ଗୁଳି ଦ୍ୱାରା ନିଜେ ଆମେ ସ୍ୱୟଂ ଚନ୍ଦନ ଧାରଣ କରିବା। ତେଣୁ ଆମେ ଯେତେବେଳେ ଚନ୍ଦନ ଲଗେଇବା, ଆମର ମିଡିଲ ଫିଙ୍ଗର, ମଧ୍ୟମ ଆଙ୍ଗୁଳି ଏବଂ ବୃଦ୍ଧାଙ୍ଗୁଳି ଦ୍ୱାରା ଆମେ ଚନ୍ଦନ ଲଗେଇବା ଉଚିତ। ଅନ୍ୟ ଲୋକମାନଙ୍କୁ ଯେତେବେଳେ ଆମେ ଚନ୍ଦନ ଲଗେଇଦେବା, ମନେ ରଖିବା ଉଚିତ କି ଆମର ବୃଦ୍ଧାଙ୍ଗୁଳିରେ ଅନ୍ୟମାନଙ୍କ ମସ୍ତକରେ ବା ଲଲାଟରେ ଚନ୍ଦନ ଲାଗି କରେଇବା। ତେଣୁ ନିଜ ପାଇଁ ଯେତେବେଳେ ଆମେ ବ୍ୟବହାର କରିବା, ମଧ୍ୟମ ଆଙ୍ଗୁଳି ଏବଂ ବୃଦ୍ଧାଙ୍ଗୁଳି, ଭଗବାନଙ୍କ ପାଇଁକା ଅନାମିକା ଆଙ୍ଗୁଳି, ପିତୃପୁରୁଷଙ୍କ ପାଇଁକା ଇଣ୍ଡେକ୍ସ ଫିଙ୍ଗର ତର୍ଜନୀ ଆଙ୍ଗୁଳି ଏବଂ ଅତିଥି, ଘରର ଅନ୍ୟ ସଦସ୍ୟମାନଙ୍କ ପାଇଁ ବୃଦ୍ଧାଙ୍ଗୁଳିକୁ ଆମେ ବ୍ୟବହାର କରିବା। ଜଣେ ଦର୍ଶକ ବନ୍ଧୁ ପଚାରିଥିଲେ କି ଭଗବାନଙ୍କୁ ଆମେ କେଉଁ କାଠିରେ ଚନ୍ଦନ ଲାଗି କରେଇବା। ପ୍ରଥମ କଥା ହେଉଛି, ଆପଣ ନିଜ ହାତର ଅନାମିକା ଅଙ୍ଗୁଳିରେ ଭଗବାନଙ୍କୁ ଚନ୍ଦନ ସମର୍ପଣ କରିବେ। ଯଦି ଆପଣ କୌଣସି କାଠିରେ ଲଗେଇବା ପାଇଁ ଚାହାନ୍ତି, ତାହେଲେ ମନେ ରଖନ୍ତୁ, ତୁଳସୀ କାଠି ଦ୍ୱାରା ଭଗବାନଙ୍କୁ ଆପଣ ଚନ୍ଦନ ସମର୍ପଣ କରିପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ଭଗବାନଙ୍କୁ ଯେତେବେଳେ ଆମେ ଚନ୍ଦନ ଲାଗି କରେଇବା, କେଉଁ କେଉଁ କଥା ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କ ମନରେ ଯଦି ଟପିକ୍କୁ ନେଇ କିଛି ଦ୍ୱନ୍ଦ୍ୱ ଥାଏ, କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।